ସ୍ୱାୟତ୍ତ ଶାସନ ଉପଲକ୍ଷେ ବନ୍ଧୁତ୍ୱତମ କ୍ରିକେଟ ମ୍ୟାଚରେ କର୍ପୋରେଟର ଦଳକୁ ହରାଇ ମିଡିଆ ଏକାଦଶ ବିଜୟୀ। ସ୍ୱାୟତ୍ତ ଶାସନ ଉପଲକ୍ଷେ ବ୍ରହ୍ମପୁର ମହାନଗର ନିଗମ ତରଫରୁ ଏକ ବନ୍ଧୁତ୍ୱ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ବନ୍ଧୁତ୍ୱ ମ୍ୟାଚରେ ମିଡିଆ 11 ବନାମ କର୍ପୋରେଟର ମାଧ୍ୟମରେ ଅନୁଷ୍ଠିତ ହୋଇଥିଲା। ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ଇ ବିବେକ ରେଡ୍ଡି, ଅତିରିକ୍ତ ଆୟୁକ୍ତ ନୀଳମାଧବ ଭୋଇ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଏହା ଏକ ଭାଇଚାରାର ଖେଳ ବୋଲି କହିଥିଲେ। କର୍ପୋରେଟର ତରଫରୁ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଅଧିନାୟକ ଭାବେ ଟିମ୍ ସମ୍ଭାଳିଥିବା ବେଳେ ମିଡିଆ ତରଫରୁ ଚିରଞ୍ଜିତ ରାଜଗୁରୁ ଅଧିନାୟକ କରିଥିଲେ। ଗୁରୁବାର ଦିନ ଖଲିକୋଟ କଲେଜ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିବା ଏହି ବନ୍ଧୁତ୍ୱ ମ୍ୟାଚ୍ ଏଥିରେ ମିଡିଆ ଏକାଦଶ ଓ କର୍ପୋରେଟର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମିଡିଆ ଏକାଦଶ ଟସ୍ ଜିତି ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲେ। କର୍ପୋରେଟର ଦଳ ନିର୍ଦ୍ଧାରିତ 15 ଓଭର ମ୍ୟାଚ୍ରେ କର୍ପୋରେଟର ଦଳ ମାତ୍ର 12 ଓଭର ଖେଳି ସମସ୍ତ ୱିକେଟ୍ ହରାଇ ମାତ୍ର 79 ରନ୍ କରିଥିଲେ। ଦଳ ପକ୍ଷରୁ ଅଧିନାୟକ ବିକ୍ରମ କୁମାର ପଣ୍ଡାଙ୍କ ପ୍ରଥମେ ବ୍ୟାଟିଂ କରି 6 ବଲ୍ ଖେଳି 5 ରନ୍ ଆଉଟ୍ ହୋଇଥିଲେ। ଦଳ ଧରାଶାୟୀ ବେଳେ କର୍ପୋରେଟର ତ୍ରିପତି ପାତ୍ର ଧୁଆଁଧାର 24 ବଲ୍ ଖେଳି 24 ରନ୍ ଓ କର୍ପୋରେଟର ସୂର୍ଯ୍ୟକାନ୍ତ ସୁବୁଦ୍ଧି 5 ବଲ୍ ଖେଳି 13 ରନ୍ କରିଥିଲେ। ମିଡିଆ ଏକାଦଶ ତରଫରୁ ବୋଲିଂରେ ମନୋଜ କୁମାର ପଣ୍ଡା 3 ଓଭର ପକାଇ 13 ରନ୍ ଦେଇ 3 ଗୋଟି ଉଚ୍ଚ ୱିକେଟ୍ ଅକ୍ତିଆର କରିଥିଲେ ଓ ଗୋପାଳ ରେଡ୍ଡି ଓ 2 ଓଭର ପକାଇ 15 ରନ୍ ଦେଇ 3 ଗୋଟି ୱିକେଟ୍, ଚିରଞ୍ଜିତ ରାଜଗୁରୁ ଓ ବାବୁଲା ପାଣିଗ୍ରାହୀ ଗୋଟିଏ ଗୋଟିଏ ୱିକେଟ୍ ଅକ୍ତିଆର କରିଥିଲେ। ଜବାବରେ ମିଡିଆ ଏକାଦଶ 8 ଓଭର 3ଟି ବଲ୍ ଖେଳି ଗୋଟିଏ ୱିକେଟ୍ ହରାଇ ଆବଶ୍ୟକ ରନ୍ର ପିଛା କରି 80 ରନ୍ କରି ବିଜୟୀ ହୋଇଛନ୍ତି। ଦଳ ପକ୍ଷରୁ ଆଶୀର୍ବାଦ 32 ବଲ୍ ଖେଳି 54 ରନ୍ କରି ଅପରାଜିତ ରହିଥିଲେ। ପ୍ରଭଞ୍ଜନ 12 ବଲ୍ ଖେଳି 7 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହି ମ୍ୟାଚ୍କୁ ମିଡିଆ ଏକାଦଶ 9 ଗୋଟି ୱିକେଟ୍ରେ ମ୍ୟାଚ୍ ଜିତି ନେଇଥିଲେ। ଆଜିର ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ଭାବେ ଆଶୀର୍ବାଦଙ୍କୁ ବିଜେଡି ନେତା ଭୀମସେନ ଦେଇ ସ୍ୱତନ୍ତ୍ର ଭାବେ ପୁରସ୍କୃତ ଏକ ନିଆରା ଘୋଷଣା କରିଥିଲେ। ମିଡିଆ ଟିମ୍ ବ୍ୟାଟିଂ କରୁଥିବା ବେଳେ ଆଉଟ୍ ହେଲେ 2000, ବିପକ୍ଷ ବୋଲର କରୁଥିବା କର୍ପୋରେଟର ଆଉଟ୍ ହେଲେ 2000 ଏବଂ ପ୍ରତ୍ୟେକ ଛକା ପାଇଁ 1000, ଯାହାକି ମିଡିଆର ଆଶୀର୍ବାଦ ଦୁଇଟି ଛକା ମାରିଥିଲେ। ଆଜିର ମ୍ୟାଚ୍ ଆମ୍ପାୟାର ଭାବେ ସୁରଜ ଏବଂ ଈଶ୍ୱର ମ୍ୟାଚ୍ ପରିଚାଳନା କରିଥିଲେ। ଆସନ୍ତା 13 ତାରିଖରେ ସ୍ୱାୟତ୍ତ ଶାସନ ଦିବସ କାର୍ଯ୍ୟକ୍ରମରେ ଚାମ୍ପିୟନ ଦଳକୁ ଟ୍ରଫି ପ୍ରଦାନ କରାଯିବ।
ଗୋଟେ ଅନପ୍ରେଡିକ୍ଟେବଲ ଗେମ୍। କ୍ରିକେଟରେ କେବେ ପ୍ରେଡିକ୍ସନ କରାଯାଇପାରିବନି। ଏବଂ ବିଶେଷ ଭାବେ ଆଜି ଇଣ୍ଡିଆର ଡ୍ରେସଟା ପିନ୍ଧିଛନ୍ତି କର୍ପୋରେଟର ମାନେ, ବାଂଲାଦେଶର ଟିମ୍ଟା ଡ୍ରେସଟା ପିନ୍ଧିଛନ୍ତି ଆମର ସାମ୍ବାଦିକ ଭାଇମାନେ। କିନ୍ତୁ ଦିନ ଥିଲା, ଗୋଟେ ଦିନ ବି ଆସିଲା, ବାଂଲାଦେଶ ବି ଚମ୍ପିଆନ ହେଲା ଏବଂ ବାଂଲାଦେଶ ବି ଇଣ୍ଡିଆକୁ ମଧ୍ୟ ହରେଇ ଦେଇଥିଲା ଥରେ। କିନ୍ତୁ ଯାହା ସବୁବେଳେ ଆଭରେଜ ଦେଖିଲେ ବର୍ତ୍ତମାନ କର୍ପୋରେଟର ମାନଙ୍କର ଟିକେ ଦବଦବା ଭାରି ଅଛି ଭଲ।
ଅନୁଧ୍ୟାନ କରୁଥିଲୁ ତ କର୍ପୋରେଟର ବର୍ତ୍ତମାନ ଟିକେ ଭଲ ପୋଜିସନରେ ଅଛନ୍ତି। ଆହୁରି ଅଛି, ସମୟ ଅଛି, ମିଡିଆ ଭାଇମାନେ ମଧ୍ୟ ଆଗକୁ ଯାଇପାରିବେ ବୋଲି ମୁଁ ଆଶା ପ୍ରକାଶ କରୁଛି।
ମୁଁ ପ୍ରଥମେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଯୋଉ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଚାଲିଛି, ଏଥିରେ ଜିତା ହରାର କିଛି ନାହିଁ, କେବଳ ବନ୍ଧୁତ୍ୱ ଆମ ଭିତରେ ସମ୍ପର୍କକୁ ବଜାୟ ରଖିବା ପାଇଁ ଏ ମ୍ୟାଚ୍ କରାହେଇଛି। ଆଉ ବହୁତ କିଛି କହିବିନି, ଧନ୍ୟବାଦ।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।